ନାଗରିକତା ସଂଶୋଧନ ଆଇନକୁ ନେଇ ସୁନ୍ଦରଗଡ଼ରେ ଅଶାନ୍ତି। ରିଜେଣ୍ଟ ମାର୍କେଟ ଅଞ୍ଚଳରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ସିଏଏ ସମର୍ଥକ ଓ ବିରୋଧୀ ପରସ୍ପର ଉପରକୁ ଟେକା ପଥର ମାଡ଼ କରିଛନ୍ତି। ପୁଲିସ ଲାଠି ଚାଳନା କରିଛି। ଦୁଇ ଯୁବକ ଗୁରୁତର ହୋଇଥିବା ବେଳେ ତିନି ପୁଲିସ କର୍ମଚାରୀ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଏସ୍ପିଙ୍କ ସହ 10 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ଅଛନ୍ତି। ଗତକାଲି ସିଏଏ ସମର୍ଥନ ରାଲି ବେଳେ ଉତ୍ତେଜନା ଦେଖାଦେଇଥିଲା।
ବର୍ତ୍ତମାନ ବି ଉତ୍ତେଜନା ଜୋର ଅଛି।
ତେବେ ସିଏଏକୁ ନେଇ ଯେତେବେଳେ ବିରୋଧ ପ୍ରଦର୍ଶନ ଚାଲୁଥିଲା, ଠିକ୍ ସେହି ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ଗୋଟିଏ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ରିଜେଣ୍ଟ ମାର୍କେଟ ଅଞ୍ଚଳରେ ଉଭୟ ପକ୍ଷଙ୍କୁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗୋଟିଏ ପ୍ରକାର ବୁଝାସୁଝା ମଧ୍ୟ କରିଥିଲା ଏବଂ ବୁଝାସୁଝା ପରେ ମଧ୍ୟ ପରିସ୍ଥିତି ଗୋଟିଏ ପ୍ରକାର ଅଶାନ୍ତ ରହିଥିଲା। ତେବେ ଦୁଇ ଯୁବକ ଗୁରୁତର ହୋଇଥିବା ମଧ୍ୟ ଖବର ରହିଛି। ତିନି ପୁଲିସ କର୍ମଚାରୀ ଆହତ ମଧ୍ୟ ହୋଇଛନ୍ତି ଘଟଣାରେ। ଘଟଣାସ୍ଥଳରେ ଏସ୍ପିଙ୍କ ସହ 10 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ଅଛନ୍ତି। ତେବେ ଗତକାଲି ସିଏଏ ସମର୍ଥନ ରାଲି ବେଳେ ଉତ୍ତେଜନା ଦେଖାଦେଇଥିଲା।